ଏକାଧିକ ଦାବି ନେଇ ହଷ୍ଟେଲ ସାମ୍ନାରେ ଧାରଣାରେ ବସିଲେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଝାନ୍ସୀରାଣୀ ଛାତ୍ରୀ ନିବାସର ଅନ୍ତେବାସୀ। ଗତ 2 ଦିନ ହେବ ଏହି ଛାତ୍ରୀ ନିବାସରେ ଜଣେ ନୂତନ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ନେଇଛନ୍ତି। ସେ ଆସିବା ପରେ ହଷ୍ଟେଲର ଏକାଧିକ ନିୟମ ବଦଳାଇ ଦେଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଛାତ୍ରୀମାନେ ବାହାରେ କୌଣସି ସ୍ଥାନରେ କୋଚିଂ ନେଇପାରିବେ ନାହିଁ। ସନ୍ଧ୍ୟା 6ଟା ସୁଦ୍ଧା ହଷ୍ଟେଲରେ ପହଞ୍ଚିବା ବାଧ୍ୟତାମୂଳକ କରିଛନ୍ତି ନୂତନ ସୁପରିଟେଣ୍ଡେଣ୍ଟ। ଏହା ବାଦ ହଷ୍ଟେଲ ୱାସରୁମ୍ ଭାଙ୍ଗିଯାଇଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରୀମାନେ।
ପହରଦିନ ନ୍ୟୁ ସୁପରିଟେଣ୍ଡେଣ୍ଟ ହଷ୍ଟେଲକୁ ଆସିଲେ। ଲାଷ୍ଟ 10 ଇୟର୍ସରେ ଯେଉଁ ଯେଉଁ ରୁଲ୍ସ କେବେ ଚେଞ୍ଜ ହେଇନି, ସେଟା ହଠାତ୍ ଚେଞ୍ଜ ହେଉଛି ଆମ ପାଇଁ। ଅଲରେଡ଼ି ଯେ କୋଚିଂ ଜଏନ୍ କରିସାରିଛନ୍ତି, ତାଙ୍କୁ କୁହାହେଉଛି ତମେ କୋଚିଂ ଯିବନି। ଅଲଗା ଅଲଗା ବେଚ୍ର ଅଲଗା ଅଲଗା କୋଚିଂ ଟାଇମ୍ ଅଛି। ଯିଏ ସକାଳେ ଯାଉଛନ୍ତି ତାଙ୍କୁ କିଛି ପ୍ରୋବ୍ଲେମ୍, ଯିଏ ସନ୍ଧ୍ୟାରେ ଯିବେ ତାଙ୍କର କ'ଣ? ଏଇଟା ହେଉଥିଲା ଆମର ମେନ୍ ମୋଟିଭ୍। ଆମେ ଏଇଟା ବି କହିକି ମାନେ ଯାଇଥିଲୁ କାଲି କହିବା ପାଇଁ ଭିସିକୁ, ତାଙ୍କେ ଶୁଣିଲେନି ଆମ କଥା। ଆମ ଡିମାଣ୍ଡ ହେଉଛି ଯିଏ କୋଚିଂ ଯାଉଥିଲେ ତାଙ୍କୁ ଯାଆନ୍ତୁ କୋଚିଂ, ଆଉ ଆଗର ଯେଉଁ ଟାଇମିଂ ଥିଲା, ଇନ୍ ଟାଇମିଂ, ସେଇଟା 6:30 ହିଁ ରହୁ। ସେକେଣ୍ଡ ହେଉଛି ଖାଇବା। ଖାଇବା ମାନେ ଏଇଠି ଖାଇବା ମାନେ ଏବେ ଯେଉଁ ମାନେ ପୋଟଳ, ଭେଣ୍ଡି ଏଇ ଯାକ ଖାଇକି ବି ଆମ ମେସ୍ ବିଲ୍ ଗୋଟେ ଗୋଟେ ମେସ୍ 30 ରୁପିସ୍ ଆସୁଛି। ଡାଲି ପାଣିଆ।